ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 15, ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଭାରତୀୟ ସେନା ତାର ୟୁନିଫର୍ମ ବଦଳାଇବାକୁ ଯାଉଛି। ଏହା ସହ କିଛି ନୂଆ ନିୟମ ଆଣି ବଡ଼ ଐତିହାସିକ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଏହା ଫୁଲ୍ ବ୍ୟାକ୍ ବଣ୍ଡି ଜ୍ୟାକେଟ୍ ପିନ୍ଧିବାକୁ ଅନୁମତି ମିଳିଛି। ପାରମ୍ପରିକ ପାଉଟ୍ ବେଲ୍ଟକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ପରେଡ ସମୟରେ ସମୀକ୍ଷା ଅଧିକାରୀଙ୍କ ପାଇଁ ଖଣ୍ଡା ବହନ କରିବା ବାଧ୍ୟତାମୂଳକକୁ ଇଚ୍ଛାଧୀନ କରାଯାଇଛି। ଏହି ସମସ୍ତ ପରିବର୍ତ୍ତନ ସେନା ଦ୍ୱାରା ଜାରି କରାଯାଇଥିବା 174 ପୃଷ୍ଠାର ଏକ ନୂଆ ମାନୁଆଲ ଆର୍ମି ୟୁନିଫର୍ମ 2026ରେ ଦିଆଯାଇଛି। ଏହା ପୂର୍ବରୁ ସେନା ପ୍ରାୟ 8 ବର୍ଷ ପୂର୍ବେ ତାର ୟୁନିଫର୍ମରେ ଏପରି ବ୍ୟାପକ ମାନୁଆଲ ଜାରି କରିଥିଲା। ମାନୁଆଲର ଏକ ଅଂଶରେ କୁହାଯାଇଛି, ଏହି ପରିବର୍ତ୍ତନଗୁଡ଼ିକ ଦେଶର ଭାବନା ଏବଂ ପରିବର୍ତ୍ତିତ ସାର୍ବଭୌମ ପରିଚୟକୁ ଧ୍ୟାନରେ ରଖି କରାଯାଇଛି। ଏହି ସଂସ୍କାରଗୁଡ଼ିକ ଭାରତୀୟ ସେନାର ମର୍ଯ୍ୟାଦା, ଦକ୍ଷତା ଏବଂ ସ୍ଥାୟୀ ପରମ୍ପରାକୁ ବଜାୟ ରଖି ଉପନିବେଶିକ ଯୁଗରେ ହୋଇଥିବା ପ୍ରତୀକକୁ ହଟାଇବାର ଏକ ପ୍ରଗତିଶୀଳ ପ୍ରୟାସ। ୟୁନିଫର୍ମରେ ପ୍ରମୁଖ ପରିବର୍ତ୍ତନ। ପରବର୍ତ୍ତୀ ଖବର, ସାନି ନିଟ୍ ୟୁଜି ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଏନ୍ଟିଏ ୱେବସାଇଟରେ ଜୁନ୍ 21 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ। ପରବର୍ତ୍ତୀ ଖବର, ଆମେରିକା ଇରାନ ମଧ୍ୟରେ ପ୍ରସ୍ତାବିତ ଶାନ୍ତି ଚୁକ୍ତିର ଡ୍ରାଫ୍ଟ ସାମ୍ନାକୁ ଆସିଛି। ଏଥିରେ ପରମାଣୁ କାର୍ଯ୍ୟକ୍ରମ, ତୈଳ ବାଣିଜ୍ୟ, ହରମୁଜ ପ୍ରଣାଳୀ ଏବଂ ଇରାନର ଫ୍ରିଜ୍ ହୋଇଥିବା ଅର୍ଥମୁକ୍ତି ଭଳି ପ୍ରସଙ୍ଗ ସାମିଲ ରହିଛି। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଶାନ୍ତି ଚୁକ୍ତିକୁ ନେଇ ଆମେରିକା ଇରାନ ମଧ୍ୟରେ ମାସ ମାସ ଧରି ଚାଲିଥିବା ବିବାଦ ଏବେ ଶେଷ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଶାନ୍ତି ଚୁକ୍ତିର ଏକ ଡ୍ରାଫ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ପରମାଣୁ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ତୈଳ ବାଣିଜ୍ୟ, ହରମୁଜ ପ୍ରଣାଳୀ ଏବଂ ଫ୍ରିଜ୍ ହୋଇଥିବା କୋଟି କୋଟି ଟଙ୍କା ରିଲିଜ୍ ଅନ୍ତର୍ଭୁକ୍ତ ରହିଛି। ଡ୍ରାଫ୍ଟ ଚୁକ୍ତିନାମା ଅନୁସାରେ ଇରାନ ପରମାଣୁ ଅସ୍ତ୍ର ବିକଶିତ କରିବ ନାହିଁ। ସେପଟେ ଫ୍ରିଜ୍ ହୋଇଥିବା ଇରାନର 25 ଅରବ ଡଲାରକୁ ମୁକ୍ତ କରିବ ଆମେରିକା। ତେବେ ଟ୍ରମ୍ପ ଚୁକ୍ତିନାମା କରିବା ନେଇ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। ଏପଟେ ଶାନ୍ତି ଚୁକ୍ତି ଭିତରେ ଲେବାନନ ରାଜଧାନୀ ବେରୁଟ ଉପରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ଏକ ମାଓ ଡମ୍ପ ଠାବ ପରେ ବିପୁଳ ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ଏସ୍ଓଜି ଟିମ୍ର ମିଳିତ ଅଭିଯାନର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ। ମିଳିତ ଅପରେସନ ସମୟରେ ଧେପଗୁଡ଼ା ରିଜର୍ଭ ଫରେଷ୍ଟରୁ ଜବତ। ପରବର୍ତ୍ତୀ ଖବର, ଓମାନ ତଟ ନିକଟରେ 14 ଭାରତୀୟ ନାଗରିକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ସମୁଦ୍ରରେ ବୁଡ଼ିଯାଇଛି। ଡଙ୍ଗା ବୁଡ଼ିବା ପରେ ଆମେରିକାର ନୌସେନା, ଭାରତୀୟ ନୌସେନା ଏବଂ ଏକ ବାଣିଜ୍ୟିକ ଜାହାଜ ଉଦ୍ଧାର କାର୍ଯ୍ୟ କରିଛି। ସୂଚନା ମୁତାବକ, ଡଙ୍ଗାରେ ଓମାନର ରସ୍ ଅଲ୍ ହୁଦରୁ ପ୍ରାୟ 80 ମାଇଲ ପୂର୍ବରେ ଫସିଥିଲେ, ଯାହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଥିଲା। ଖବର ମୁତାବକ, ଆମେରିକା ନୌସେନାକୁ ରବିବାର ସକାଳେ ଖବର ମିଳିଥିଲା। ଏହାପରେ ଆମେରିକା ନୌସେନା ତଟୀୟ ଅଧିକାରୀ ଏବଂ ଭାରତୀୟ ନୌସେନାକୁ ଆଲର୍ଟ ଜାରି କରିଥିଲେ। ଆମେରିକା ନୌସେନାରେ ତଟୀୟ ଅଧିକାରୀ ଏବଂ ଭାରତୀୟ ନୌସେନା ଆଲର୍ଟ ଜାରି କରିଛି। ଆମେରିକା ନୌସେନାର ପି-8 ସମୁଦ୍ରକୁ ବିମାନ ଜରିଆରେ ପହଞ୍ଚି ଏକ ଲାଇଫ୍ ରାଫ୍ଟ ପକାଇ ରେସ୍କ୍ୟୁ ଅପରେସନ କରିଥିଲା। ଉଦ୍ଧାର ଅଭିଯାନରେ ପାଖାପାଖି ଯାଉଥିବା ଏକ ବାଣିଜ୍ୟିକ ଜାହାଜ ମଧ୍ୟ ସାମିଲ ହୋଇଥିଲା। ଏହି ଜାହାଜ ସହରରୁ ମୁମ୍ବାଇ ଯାଉଥିଲା। ଆମେରିକା ପି-8 ବିମାନର ଅନୁରୋଧ କ୍ରମେ ବୁଡ଼ି ଯାଉଥିବା ଡଙ୍ଗାରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଡଙ୍ଗାରେ 14 ଭାରତୀୟ ନାଗରିକ ଥିଲେ। ସେମାନଙ୍କ ସ୍ଥିତିକୁ ନେଇ ଅଫିସିଆଲି ସୂଚନା ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଦୁର୍ଭାଗ୍ୟଜନକ କହି କଡ଼ା ନିନ୍ଦା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖିତ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ କେବେ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ଆଘାତ ଦେଇପାରିବ ନାହିଁ। ଆଶା କରୁଛି ସମୟକ୍ରମେ ସମସ୍ତ ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବେ, ପରମ୍ପରା ବଜାୟ ରଖିବେ, ସଂସ୍କୃତି ଓ ଐତିହ୍ୟର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବେ। ପରବର୍ତ୍ତୀ ଖବର, ସରକାର ଦେବେ ଭଡ଼ାରେ ଘର। ସହରାଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ ଭଡ଼ା ଘର। ଭଡ଼ା ଘର ବାବଦରେ ନୂଆ ପଲିସି ଆଣୁଛନ୍ତି ସରକାର। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀକୁ ଅନେକ ଲୋକ ଆସୁଛନ୍ତି, ସେମାନଙ୍କୁ ଭଡ଼ା ଘର ମିଳୁନାହିଁ। ତେଣୁ ବସ୍ତି ବଢ଼ୁଛି। ସହରରେ ବସ୍ତି ନ ବଢ଼ିବା ପାଇଁ ଭଡ଼ାରେ ଘର ଯୋଗାଇ ଦେବେ ସରକାର। ଏଥିସହ ସରକାର ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ। ସବୁ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ତିଆରି କରାଯିବ। ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ା ଦିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଇନୋଭେଟ୍ସ 2026 ଉଦ୍ଘାଟନ କଲେ ମୋଦି, ମାକ୍ରନ। ଫ୍ରାନ୍ସର ନାଇସ୍ ସହରରେ ଉଦ୍ଘାଟନ କଲେ ବିଶ୍ୱର ଦୁଇ ନେତା। 3 ଦିନିଆ ଇନୋଭେସନ କନକ୍ଲେଭରେ ଅନ୍ୟାନ୍ୟ ଦେଶର ଷ୍ଟାର୍ଟଅପ୍ ବି ସାମିଲ। ଉଦ୍ଘାଟନ ଅବସରରେ ଦୃଷ୍ଟିଭଙ୍ଗୀକୁ ନେଇ ପ୍ରଧାନମନ୍ତ୍ରୀ ରଖିଲେ ମତ। ଦୁଇ ଦେଶ ମଧ୍ୟରେ ବିଶ୍ୱାସ, ଇନୋଭେସନ, ପ୍ରେରଣା, ସମାନ ଦୃଷ୍ଟିଭଙ୍ଗୀ ରହିଛି। ଇନୋଭେସନ ଭାରତର ଡିଏନ୍ଏରେ ରହିଛି। ହଜାର ହଜାର ବର୍ଷ ଧରି ଭାରତର ବିଶ୍ୱକୁ ଇନୋଭେସନରେ ଦିଗଦର୍ଶନ ଦେଇ ଆସୁଛି। ଭାରତ ଏବେ ଟେକ୍ନୋଲୋଜିର କେବଳ ଗ୍ରହଣକାରୀ ନୁହେଁ, ପ୍ରଦାନକାରୀ ସାଜିଛି। ପରବର୍ତ୍ତୀ ଖବର, ଛିଡୁଛି ମମତା ବାନାର୍ଜୀଙ୍କ ଟିଏମସି, ବଢୁଛି ବିଦ୍ରୋହୀଙ୍କ ଶକ୍ତି। ବିଦ୍ରୋହୀ ସାଂସଦଙ୍କ ସଂଖ୍ୟା 20 ନୁହେଁ, 22 ବୋଲି ଦାବି। ଆମ ସଂଖ୍ୟା 22 କହିଲେ ବିଦ୍ରୋହୀ ସାଂସଦ କାକଲି ଘୋଷ। ବାଚସ୍ପତିଙ୍କୁ ଭେଟି ପୃଥକ ଗୋଷ୍ଠୀ ପାଇଁ ଆଲୋଚନା କହିଲେ।
ପରବର୍ତ୍ତୀ ଖବର, ଲେବାନନ ଉପରେ ଇସ୍ରାଏଲ ପୁଣି ଆକ୍ରମଣ। ଲେବାନନ ରାଜଧାନୀ ବେରୁଟ ଉପରେ ମିସାଇଲ ମାଡ଼। ହେଜବୁଲା ଆଡ୍ଡାସ୍ଥଳୀକୁ ଟାର୍ଗେଟ କରି ପ୍ରଚଣ୍ଡ ଆକ୍ରମଣ। ଆକ୍ରମଣକୁ ସ୍ୱୀକାର କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇରାନ ଆମେରିକା ବୁଝାମଣାକୁ ବଢୁଥିଲା ବେଳେ ଆକ୍ରମଣକୁ ନେଇ ଦ୍ୱନ୍ଦ୍ୱ। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପ୍ରକୃତରେ ଫଟୋ ଅସଲ କି ଏଆଇ ଜାଣି ହେଉନି କହିଲେ ଆଇନ ମନ୍ତ୍ରୀ। ଏବେ ଏଆଇ ମାଧ୍ୟମରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ହେଉଛି, ତେଣୁ କୋଉଟା ସତ କେଉଁଟା ମିଛ ଜାଣି ହେଉନି ବୋଲି ଦୋହରାଇଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କୁ ଓଏସ୍ଆରଟିସି ପକ୍ଷରୁ ବସ୍ ସେବାକୁ ମାଗଣାରେ ଯୋଗାଇ ଦିଆଯିବ। ଜିଲ୍ଲାପାଳମାନଙ୍କୁ ପରୀକ୍ଷାର୍ଥୀଙ୍କ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲି ଘଟଣା, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ସତ୍ୟତା ଜଣାପଡ଼ିବ। କୌଣସି ଘଟଣା ଘଟିଲେ ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ। ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ପରବର୍ତ୍ତୀ ଖବର, ଗଣପର୍ବ ରଜ ଉପଲକ୍ଷେ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଜର୍ମାନୀର ୱିସବାଡେନ ସହରରେ ଇସ୍କନ ପାଳିଛି ପାଲକି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଉଲ୍ଲଂଘନ କରି ରଥଯାତ୍ରା ଆୟୋଜନ କରିଥିବା ଇସ୍କନ ସବୁ ସୀମା ଲଙ୍ଘି ମହାପ୍ରଭୁଙ୍କୁ ଅପମାନିତ କରିବାକୁ ବି ପଛାଇ ନାହିଁ। ପରବର୍ତ୍ତୀ ଖବର, ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଲା ଇସ୍କନ। ମହାପ୍ରଭୁଙ୍କୁ ଅଦିନରେ ମନ୍ଦିରରୁ ବାହାର କଲା। ବିରୋଧ କଲେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ପୁଣି ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଲା ଇସ୍କନ। ଅଦିନରେ ଆୟୋଜନ କଲା ରଥଯାତ୍ରା। ଆମେରିକାର ନ୍ୟୁୟର୍କରେ ଗଢ଼ିଛି ଅଦିନରେ ରଥଯାତ୍ରା। ମହାପ୍ରଭୁଙ୍କ ରଥରେ ବସାଇ ଅଦିନରେ ମନ୍ଦିରକୁ ବାହାର କଲା ଇସ୍କନ। ବିଧର୍ମୀ ଇସ୍କନ ମାନୁନି ମହାପ୍ରଭୁଙ୍କ କୌଣସି ନୀତିକାନ୍ତି। ଅଦିନରେ ରଥଯାତ୍ରା, ଅଦିନରେ ସ୍ନାନଯାତ୍ରା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳୁଛି। ଜର୍ମାନୀରେ ରାସ୍ତା ଉପରେ ମହାପ୍ରଭୁଙ୍କୁ ବସାଇ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବିଭିନ୍ନ ଦିଗରୁ ଉଲ୍ଲଂଘନ କରୁଛି ଇସ୍କନ। ୟୁରୋପରୁ ଆମେରିକା, ଅଷ୍ଟ୍ରେଲିଆ ଯାଏଁ ନୀତି ନିୟମ, ପରମ୍ପରା, ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଥିବା ସବୁ ଭାବନାକୁ ଉଲ୍ଲଂଘନ କରି ଇସ୍କନ ନିଜ ବଦମାସ ଚଲାଇଛି। ଗତକାଲି ଜର୍ମାନୀରେ ରାସ୍ତା ଉପରେ ମହାପ୍ରଭୁଙ୍କୁ ବସାଇ ଦେଇଥିଲା। ରଥଯାତ୍ରା ନାଁରେ ଉତ୍ସବ କରିଥିଲେ ମଧ୍ୟ ରଥ ବଦଳରେ ମହାପ୍ରଭୁଙ୍କୁ ରାସ୍ତା କଡ଼ରେ ବସାଇ ରଖାଯାଇଥିଲା, ଯାହା ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ କଠୋର ଆଘାତ ଲାଗିଛି। ପୂର୍ବରୁ ମହାପ୍ରଭୁଙ୍କୁ ଅସମ୍ମାନ କରୁଥିଲା, ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା କରୁଥିଲା, ଏବେ ଗାଳି ଗୁଲଜକୁ ଓହ୍ଲାଇଲାଣି ଇସ୍କନ। ପରବର୍ତ୍ତୀ ଖବର, ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ହେବ ଶୀଘ୍ର ସମାଧାନ। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ଦିଆଯିବ ଘର ଭଡ଼ା। ରାଜ୍ୟ ସରକାର ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଓ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦ ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ତାହାକୁ 2 ମାସ ମଧ୍ୟରେ ଭଡ଼ା ପ୍ରାଧିକରଣ ଓ ସ୍ଥାନୀୟ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏକ ଅନଲାଇନ୍ ପୋର୍ଟାଲ ଖୋଲିବେ, ଯେଉଁଠାରେ ସମସ୍ତ ଭଡ଼ା ଚୁକ୍ତି ପଞ୍ଜୀକୃତ ହେବ। ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ନମ୍ବର ମିଳିବ। ଏହାଦ୍ୱାରା ଭଡ଼ା ସମ୍ପର୍କିତ ବିବାଦରେ ତଥ୍ୟ ଯାଞ୍ଚ ସହଜ ହେବ।